ନମସ୍କାର ସାଙ୍ଗମାନେ, ଆଜି ଆମେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ବା TLM ଉପରେ 20 MCQ ନେଇକି ଆସିଛେ। ତାକୁ ଟିକେ ଡିସ୍କସନ୍ କରିନେବା ଚାଲନ୍ତୁ। ପ୍ରଥମ ଦେଇଛି, what is TLM? ଆଗେ ପ୍ରଥମେ ତ ଆମେ TLM କ'ଣ ଜାଣିବା। TLM କ'ଣ ଦେଇଛି option? Teaching learning method, B ରହିଛି ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍, ସି ରହିଛି ଟିଚର ଲର୍ଣ୍ଣିଂ ମଡେଲ୍, ଡି ରହିଛି ଟିଚିଂ ଲେବୁଲ୍ ମେଥଡ଼। ତ ଦେଖିବ, ପରୀକ୍ଷାରେ ପଚାରେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍, ଅପସନ୍ ରହିବ ବି। ତାପରେ TLM helps in, TLMଟା କ'ଣ ହେଲ୍ପ କରିଥାଏ? ଏ ଇନକ୍ରିଜ୍ କନଫ୍ୟୁଜନ୍, ବି ରହିଛି ମେକିଂ ଲର୍ଣ୍ଣିଂ ଇଫେକ୍ଟିଭ୍, ସି ରହିଛି ରିଡ୍ୟୁସିଂ ଷ୍ଟୁଡେଣ୍ଟ ଇଣ୍ଟରେଷ୍ଟ, ଡି ରହିଛି ଇଗ୍ନୋରିଂ ଷ୍ଟୁଡେଣ୍ଟ। ତ ଏଠି କ'ଣ ରହିବ? ମେକିଂ ଲର୍ଣ୍ଣିଂ ଇଫେକ୍ଟିଭ୍। ଯେଉଁ TLMଟା କ'ଣ କରିଥାଏ? ସେ ହେଲ୍ପ କରିଥାଏ ମେକିଂ ଲର୍ଣ୍ଣିଂ ଇଫେକ୍ଟିଭ୍। କେମିତି ଲର୍ଣ୍ଣିଂଟା ଇଫେକ୍ଟିଭ୍ ହେଇପାରିବ, ସେ ହେଲ୍ପ କରିଥାଏ। କିଏ ନା TLM। ଠିକ୍ ଅଛି। Which is an example of TLM? TLMର ଗୋଟେ ଏକ୍ଜାମ୍ପଲ୍ କ'ଣ? ଏ ରହିଛି ବ୍ଲାକ୍ ବୋର୍ଡ଼, ବି ରହିଛି ଚକ୍, ସି ରହିଛି ଚାର୍ଟ, ଡି ରହିଛି ଅଲ୍ ଅଫ୍ these. ତ ଏଠି କ'ଣ ରହିବ? ସମସ୍ତ। କାହିଁକିନା ବ୍ଲାକ୍ ବୋର୍ଡ଼ ବି TLM, ଚକ୍, ଚାର୍ଟ ଏସବୁ ଗୋଟେ ଗୋଟେ ହେଉଛି ଆମର TLM। ତାପରେ 4 number, TLM is mainly used। ତ ଆମେ ଜାଣିଛେ ଯେ TLMର ୟୁଜ୍ କରିବାର ତାର ମୁଖ୍ୟ କ'ଣ ରହିଛି? Punish student, making teaching, ହଁ, make teaching interesting, C ରହିଛି ଇନକ୍ରିଜ୍ ହୋମୱାର୍କ, ଡି ରହିଛି କଣ୍ଟ୍ରୋଲ କ୍ଲାସ୍। ତ TLM mainly used କ'ଣ ପାଇଁ ୟୁଜ୍ ହେଇଥାଏ ନା ମେକ୍ ଟିଚିଂ ଇଣ୍ଟରେଷ୍ଟିଂ। କେମିତି ଟିଚିଂଟି ଇଣ୍ଟରେଷ୍ଟିଂ ହେଇପାରିବ, ସେଥିପାଇଁ TLM ଆମର ମେନଲି ୟୁଜ୍ଡ ହେଇଥାଏ। ତାପରେ 5 number, TLM should be, TLM କେମିତି ହେବା ଉଚିତ? ଏ ରହିଛି ଏକ୍ସପେନ୍ସିଭ୍, ବି ରହିଛି ଆଟ୍ରାକ୍ଟିଭ୍ ଆଣ୍ଡ ୟୁଜଫୁଲ୍, ସି ରହିଛି ଭେରି ଡିଫିକଲ୍ଟ, ଡି ରହିଛି ଓନ୍ଲି ଡିଜିଟାଲ। ତ ଆମର TLM କେମିତି ହେବା ଦରକାର ନା ଆଟ୍ରାକ୍ଟିଭ୍ ହେବା ଦରକାର ଆଣ୍ଡ ୟୁଜଫୁଲ୍ ମଧ୍ୟ ହେବା ଦରକାର। ଅପସନ୍ ରହିବ ଅପସନ୍ ବି। ଗଲା। ତାପରେ 6 ନମ୍ବର ଦେଖିନେବା। 6 ନମ୍ବର କ'ଣ କହିଛି? Flash card are an example of, ଯେଉଁ ଫ୍ଲାସ୍ କାର୍ଡ଼ ରହିଲା ପରୀକ୍ଷାରେ ପଚାରେ, ଠିକ୍ ଅଛି, an example of audio aid, B ରହିଛି ଭିଜୁଆଲ୍ ଏଡ୍, ସି ରହିଛି ଅଡ଼ିଓ ଭିଜୁଆଲ୍ ଏଡ୍, ଡି ରହିଛି ନନ୍। ତ ଯେଉଁ ଫ୍ଲାସ୍ କାର୍ଡ଼ଟା ରହିଲା କ'ଣ, ସେ ହେଉଛି ଆମର visual aid, option B. TLM is helpful for only teacher, only student, both teacher and student. ତ TLMଟା ହେଲ୍ପ କାହାକୁ କରିଥାଏ ନା ବୋଥ୍ ଟିଚର ଆଉ ଷ୍ଟୁଡେଣ୍ଟକୁ। Which of the following is not TLM? କେଉଁଟା ଗୋଟେ TLM ନୁହେଁ? ମ୍ୟାପ୍, ବି ରହିଛି ଗ୍ଲୋବ୍, ସି ରହିଛି ଟେକ୍ସଟ ବୁକ୍, ଆଟେଣ୍ଡାନ୍ସ ରେଜିଷ୍ଟାର। ତ ଅପସନ୍ ରହିବ ଡି। ଠିକ୍ ଅଛି। ପରୀକ୍ଷାରେ ପଚାରେ ଯେ କେଉଁଟା ଗୋଟେ TLM ନୁହେଁ। ତାପରେ ରହିଛି ଅଡ଼ିଓ ଏଡ୍ସ ଇନକ୍ଲୁଡ଼, ଯେଉଁ ଅଡ଼ିଓ ଏଡ୍ଟା ରହିଛି କାହାକୁ ଆମେ ଅନ୍ତର୍ଭୁକ୍ତ ଶ୍ରେଣୀ କରିଥାଉ? ଏ ରହିଛି ରେଡ଼ିଓ, ବି ରହିଛି ଟେପ୍ ରେକର୍ଡ଼ର, ସି ରହିଛି ବ୍ରଡ଼କାଷ୍ଟ, ଡି ରହିଛି ଅଲ୍ ଅଫ୍। ତ ଏଠି କ'ଣ ରହିବ? Option D, all of these. ତାପରେ 10 ନମ୍ବର କ'ଣ କହିଛି? TLM make learning boring, B ରହିଛି ପେସିଭ୍, ସି ରହିଛି ଇଣ୍ଟରେଷ୍ଟିଂ, ଡି ରହିଛି ଡିଫିକଲ୍ଟ। ଯେଉଁ TLMଟା କ'ଣ କରିଥାଏ? ଲର୍ଣ୍ଣିଂକୁ ଇଣ୍ଟରେଷ୍ଟିଂ କରିଥାଏ। ତାପରେ 11 ନମ୍ବର, ମଡେଲ୍ସ ଆଣ୍ଡ ଚାର୍ଟ ପରୀକ୍ଷାରେ ପଡ଼େ। ମଡେଲ ଆଣ୍ଡ ଚାର୍ଟ, ମଡେଲଟା ତ ପରୀକ୍ଷାରେ ପଡ଼େ, ଆଣ୍ଡ ଚାର୍ଟ କମ୍ ଅଣ୍ଡର, ଏ ରହିଛି ଅଡ଼ିଓ ଏଡ୍, ବି ରହିଛି ଭିଜୁଆଲ୍ ଏଡ୍, ସି ରହିଛି ପ୍ରିଣ୍ଟେଡ୍ ଏଡ୍, ଡି ରହିଛି ନନ୍। ତ କ'ଣ ହେବ? ଯେଉଁ ମଡେଲ ଆଉ ଚାର୍ଟ ରହିଲା, ଇଏ ହେଉଛି ଆମର ଭିଜୁଆଲ୍ ଏଡ୍। ତାପରେ ସ୍ମାର୍ଟ କ୍ଲାସ୍ ଆସିଲା। Smart class is example for, ଏ ରହିଛି ଅଡ଼ିଓ ଏଡ୍, ବି ରହିଛି ଭିଜୁଆଲ୍ ଏଡ୍, ସି ରହିଛି ଅଡ଼ିଓ ଭିଜୁଆଲ୍, ଡି ରହିଛି ନନ୍। ତ ଆମର ସ୍ମାର୍ଟ କ୍ଲାସ୍ ହେଉଛି କ'ଣ? Audio visual aid. ଚାଲ, ତାପରେ ରହିଲା 13 number, TLM should be selected according A teacher mood, B ରହିଛି ଷ୍ଟୁଡେଣ୍ଟ ଲେଭେଲ୍, ସି ରହିଛି ୱେଦର, ଡି ରହିଛି ଟାଇମ୍ ଓନ୍ଲି। ଯେଉଁ TLMଟା କେମିତି କାହା ଉପରେ ମତଲବ ଇଏ ହେଇଥାଏ, କାହାକୁ ବେସ୍ କରିକି ତିଆରି ହେବା ଦରକାର ନା ସେ ହେଉଛି ଷ୍ଟୁଡେଣ୍ଟ ଲେଭେଲ୍। ଷ୍ଟୁଡେଣ୍ଟର ଲେଭେଲ୍ ଅନୁସାରେ TLMଟା ଆମର ହେବା ଦରକାର। 14 ନମ୍ବର, ପ୍ରୋଜେକ୍ଟର is, ପରୀକ୍ଷାରେ ପଚାରେ, ପ୍ରୋଜେକ୍ଟରଟା କ'ଣ? ଏ ରହିଛି ଅଡ଼ିଓ ଏଡ୍, ବି ରହିଛି ଭିଜୁଆଲ୍ ଏଡ୍, ସି ରହିଛି ଅଡ଼ିଓ ଭିଜୁଆଲ୍, ଡି ରହିଛି ନନ୍। ତ ଆମର ପ୍ରୋଜେକ୍ଟରଟା ରହୁଛି ଅଡ଼ିଓ ଭିଜୁଆଲ୍ ଏଡ୍। ତାପରେ 15 ନମ୍ବର କ'ଣ ରହୁଛି? Good TLM should be, ତ ଗୁଡ୍ TLM କେମିତି ହେବା ଦରକାର ବା କେମିତି ହେବା ଉଚିତ? ଏ ରହିଛି କମ୍ପ୍ଲେକ୍ସ, ବି ରହିଛି କ୍ଲିଅର୍ ଆଣ୍ଡ ସିମ୍ପଲ୍, ସି ରହିଛି କଷ୍ଟଲି, ଡି ରହିଛି ହେଭିଲି। ତ ଆମର ଗୁଡ୍ TLMଟା କେମିତି ହେବା ଦରକାର? Clear and simple, B, option B ରହିବ ରାଇଟ୍ ଆନ୍ସର୍।
16 number, TLM helps in developing only memory, only writing, understanding and skill, D ରହିଛି ନନ୍। ତ ଯେଉଁ TLM help କରିଥାଏ କ'ଣ? ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ସ୍କିଲ୍କୁ ଡେଭଲପ୍ କରିଥାଏ। ତାପରେ କ'ଣ ଅଛି? 17 number, which is a low cost? ଆଚ୍ଛା, ଲୋ କଷ୍ଟ ଟିଏଲ୍ଏମ୍ଟା କ'ଣ? ଏ ରହିଛି ହ୍ୟାଣ୍ଡମେଡ୍ ଚାର୍ଟ, ବି ରହିଛି ପ୍ରୋଜେକ୍ଟର, ସି ରହିଛି କମ୍ପ୍ୟୁଟର, ଡି ରହିଛି ସ୍ମାର୍ଟ ବୋର୍ଡ଼। ତ ଲୋ କଷ୍ଟ TLM ହେଉଛି ହ୍ୟାଣ୍ଡମେଡ୍ ଚାର୍ଟ। 18 ନମ୍ବର କ'ଣ ରହିଛି? TLM support. ଏ ରହିଛି ରୋଟ୍ ଲର୍ଣ୍ଣିଂ, ବି ରହିଛି ଆକ୍ଟିଭ୍ ଲର୍ଣ୍ଣିଂ, ସି ରହିଛି ନୋ ଲର୍ଣ୍ଣିଂ, ଡି ରହିଛି ପେସିଭ୍ ଲର୍ଣ୍ଣିଂ। ତ TLM support କ'ଣ କରିଥାଏ? ଆକ୍ଟିଭ୍ ଲର୍ଣ୍ଣିଂକୁ। ଠିକ୍ ଅଛି, option B. Digital TLM include. ତ ଡିଜିଟାଲ TLM include କ'ଣ କ'ଣ କରିଥାଏ ନା ଏ ରହିଛି ବୁକ୍, ସି ରହିଛି ଚକ୍, ସି ରହିଛି, ସରି, ବି ରହିଛି ଚକ୍, ସି ରହିଛି ଭିଡ଼ିଓ, ଡି ରହିଛି ବ୍ଲାକବୋର୍ଡ଼। ତ ଡିଜିଟାଲ ଟିଏଲ୍ଏମ୍ଟା କ'ଣ ଇନକ୍ଲୁଡ଼ କରିଥାଏ ନା ଭିଡ଼ିଓକୁ, ଅପସନ୍ ସି। ଦେଖିବ, ପରୀକ୍ଷାରେ ଏଟା ପଚାରେ। ତାପରେ 20, main aim of TLM. ଆଚ୍ଛା, ଏ ପୁରା ନିଷ୍କର୍ଷ। ମେନ୍ ଏମ୍ କ'ଣ ରହିବ ଟିଏଲ୍ଏମ୍ର? ଏ ରହିଛି ଟାଇମ୍ ପାସ୍, ବି ରହିଛି effective learning, sorry, effective teaching learning, C ରହିଛି ଡିସିପ୍ଲିନ୍, ଡି ରହିଛି ଏକ୍ଜାମ୍ ଫିୟର୍। ତ ମେନ୍ ଆମର ଟିଏଲ୍ଏମ୍ର ଏମ୍ ରହିଲା କେମିତି ଟିଚିଂ ଲର୍ଣ୍ଣିଂକୁ ଇଫେକ୍ଟିଭ୍ କରିବା। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ବି।